ନମସ୍କାର।
ନମସ୍କାର।
ସଫଳତାର ପଥେର ଫର୍ଷ୍ଟ ପଡକାଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସେଇ ନମ୍ବର 1 ଓଡ଼ିଆ ପଡକାଷ୍ଟ, ଯୋଉଠିକି ଆପଣ ନିଜେ ଆପଣଙ୍କ ହାତରେ ନିଜ ଜୀବନର ଯାବତୀୟ ପ୍ରୋବ୍ଲେମର ସଲ୍ୟୁସନ ପାଇପାରିବେ। ସବୁଠୁ ପ୍ରଥମେ ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ଆମ ସାଥିରେ ଅଛନ୍ତି
ମୁଁ ନିତାଇ ଚାନ୍ଦ ପାତ୍ର, ଜଣେ ଲ ଅଫ୍ ଆଟ୍ରାକ୍ସନ୍ ଏବଂ ମ୍ୟାନିଫେଷ୍ଟେସନ୍ କୋଚ୍।
ସୋ ଆପଣମାନଙ୍କର ଢେର ସାରା କ୍ୱେଶ୍ଚିନ୍ ଆମମାନଙ୍କର ପର୍ସନାଲ ୱାଲରେ ଥାଏ କି ଜୀବନରେ ମନିକୁ ନେଇ ବହୁତ ବ୍ଲକେଜେସ୍ ଅଛି। କ୍ୱେଶ୍ଚିନ୍ ଯେମିତିକି ମୋର ଜବ୍ ଦରକାର ବା ଜବ୍ ଅଛି, ଜବ୍ରେ ଗ୍ରୋଥ ନାହିଁ, ବିଜନେସରେ ଗ୍ରୋଥ ନାହିଁ, ମୁଁ କ'ଣ ଗୋଟେ କରିବାକୁ ଚାହୁଁଛି ମନି ପାଇଁ, କରିପାରୁନି, ଏମିତି ଅନେକ କିଛି ହୁଏତ ଆପଣଙ୍କ ଜୀବନରେ ବି ଥାଇପାରେ। ତାକୁ କେମିତି ସେ ବ୍ଲକେଜକୁ ଆମେ ବୁଝିବା ଏବଂ କେମିତି ସଲ୍ଭ କରିବା, ତା ପାଇଁ ଆଜିର ଏଇ ଟପିକଟି। ସୋ ସାର୍, ବ୍ଲକେଜେସ୍ କାହିଁକି ହୁଏ?
ଦେଖନ୍ତୁ, ବ୍ଲକେଜେସ୍ର ବହୁତ ଗୁଡ଼ିଏ କାରଣ ଅଛି। ଯେମିତି କିଛି କାରଣ ମୁଁ ଆପଣଙ୍କୁ କହିବି, ଯେମିତି ଆପଣଙ୍କ ପୂର୍ବ ଜନ୍ମରୁ ବି ବ୍ଲକେଜେସ୍ ଆସିଥାଇପାରେ, ଏଇ ଜନ୍ମରେ ବି ଆପଣ କିଛି ବ୍ଲକେଜେସ୍ କ୍ରିଏଟ୍ କରିଥାଇ ପାରନ୍ତି। ଫାର୍ଷ୍ଟ ହେଲା ଏ ଦୁଇଟା ସୋର୍ସ ହେଲା। ତାପରେ ବ୍ଲକେଜେସ୍ କିଛି ଆମର ଏକ୍ସପିରିଏନ୍ସ ରହିଥାଏ, କିଛି ଆମକୁ ଶିଖା ବି ଯାଇଥାଏ। ଏକ୍ସପିରିଏନ୍ସ କ'ଣ? ଆମେ କାହାକୁ ପଇସା ଦେଇଛେ, ସେ କହିକି ନେଇଥିଲେ କି ମୁଁ ମାସେ ପରେ ତୋତେ ଫେରେଇ ଦେବି, ସେ ଆମକୁ ଫେରେଇଲେନି, ଆମେ ରାଗିଗଲେ, ସିଏ ବି ଗୋଟେ ବ୍ଲକେଜ୍ କ୍ରିଏଟ୍ କରିବ। ଦୋ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଦେଇଥିଲେ, ସିଏ ଆମକୁ ଠିକ୍ ସମୟରେ ଫେରେଇଲେନି, ସିଏ ଗୋଟେ ବ୍ଲକେଜ୍ କ୍ରିଏଟ୍ କରିଦେଲା। ସେଟା ହେଲା ଏକ୍ସପିରିଏନ୍ସରୁ। ବା ଆମେ ଗୋଟେ କେଉଁଥିରେ ଇନଭେଷ୍ଟ କରିଥିଲେ, ଲୋକ ଦେଖନ୍ତୁ ଯେମିତି ଚିଟ୍ ଫଣ୍ଡ, ବହୁତ ପ୍ରକାର ଇନଭେଷ୍ଟମେଣ୍ଟ ଟୁଲରେ ଇନଭେଷ୍ଟ କରନ୍ତି। ବହୁତ ସମୟରେ ରିଟର୍ନ ତ ଭଲ ଆସିଥାଏ, ବହୁତ ସମୟରେ ସେମାନେ ଠକେଇରେ ବି ପଡ଼ିଥାନ୍ତି। ସେଇଠି ବି ଗୋଟେ ବ୍ଲକେଜ୍ କ୍ରିଏଟ୍ ହେଇଯାଏ। କ'ଣ ହୁଏ କି, ଆରେ ମୁଁ ଏତେ ପରିଶ୍ରମ କରିକି ସେ ପଇସାଟି ଇନଭେଷ୍ଟ କରିଥିଲି, ସେ ଲୋକଟି ମୋତେ କହିଥିଲା ମୋ ପଇସାଟି 4 ବର୍ଷରେ ଡବଲ ହେଇଯିବ, ଦେଖିଲା ବେଳକୁ ଏଠି ତ ମୂଳ ହିଁ ପଳେଇଗଲା। ତ ପଇସାକୁ ନେଇକି ଆମର ଗୋଟେ ଇମୋସନ ଖରାପ ହେଇଯାଏ, ସେଇଠି ଗୋଟେ ବ୍ଲକେଜ୍ କ୍ରିଏଟ୍ ହେଇଯାଏ। ତ ଏଇଟା ହେଲା ଏକ୍ସପିରିଏନ୍ସ। ବା ଆମେ କାହା ପାଇଁ କାମ କରିଛେ, ଆମେ ଆଶା କରିଥିଲେ ସେ କାମର ଗୋଟେ ଫଳ ମିଳିବ, ଯାହା ବି ଯେତିକି ଟଙ୍କା ଆମେ ଆଶା କରିଥିଲେ, ସେ କିନ୍ତୁ ଆମକୁ ସେମିତି ପଇସା ଦେଲେ ନାହିଁ, ସେଇଠି ଗୋଟେ ବ୍ଲକେଜ୍ କ୍ରିଏଟ୍ ହେଲା। ତ ଏକ୍ସପିରିଏନ୍ସକୁ ନେଇକି ଏପରି କିଛି ବ୍ଲକେଜେସ୍ କ୍ରିଏଟ୍ ହୁଏ। ଆଉ ଗୋଟେ ବ୍ଲକେଜେସ୍ ହେଲା ଆମର ପ୍ୟାରେଣ୍ଟସ୍ ମାନଙ୍କ। ଆମେ ତ ଛୋଟ ପିଲା ଥିଲେ, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ପଇସା ରିଲେଟେଡ୍ କ'ଣ କହିଛନ୍ତି, ଯେମିତି ଆପଣ ସାଧାରଣତଃ ଶୁଣିଥିବେ, ପଇସା କ'ଣ ସବୁ କିଛି, ପଇସା ଖୁସି ଦେଇପାରେନି, ବା ପଇସା ସବୁର ଅନର୍ଥର ମୂଳ କାରଣ, ଅର୍ଥର ହିଁ ଅର୍ଥ ହିଁ ସବୁ ଅନର୍ଥର ମୂଳ କାରଣ।
ଅନର୍ଥ। ଅର୍ଥ ହିଁ ସବୁ ଅନର୍ଥର ମୂଳ କାରଣ।
ଇଏ ଗୋଟେ ବ୍ଲକେଜେସ୍ କ୍ରିଏଟ୍ କରେ। ତ ଇଏ ସବୁ ବ୍ଲକେଜେସ୍ କେମିତି ହେଲା? ଆପଣଙ୍କ ବାପା, ଆପଣଙ୍କ ଭାଇ, ଆପଣଙ୍କ ମା, ଆପଣଙ୍କ ଅଜା, ଜେଜେ, ତାଙ୍କଠୁ ଆପଣ ଶୁଣିଲେ, ସେ ବ୍ଲକେଜଟି କ୍ରିଏଟ୍ ହେଇଗଲା। ବା ଆପଣଙ୍କ ଟିଚର ମାନଙ୍କଠୁ ଆପଣ ଶୁଣିଲେ, କ୍ରିଏଟ୍ ହେଲା। ତା
ଆଉ ଗୋଟେ ଜିନିଷ, ଆମକୁ ଛୋଟବେଳୁ ଏଇଟା କୁହାଯାଏନି କି ଜୀବନରେ ବେଶୀ ପଇସା ଦରକାର ନାହିଁ ମ, ଚଳିବା ପାଇଁ ଯେତିକି ହେଇଗଲେ, ଏଇଟା ଗୋଟେ ପୁରା ଆମ ମୁଣ୍ଡରେ ପଶି ଯାଇଛି।
ଏଇଟା ଗୋଟେ ଏତେ ବଡ଼ ବ୍ଲକେଜ୍। ଦେଖନ୍ତୁ, ଆମେ ସକାଳ 9ରୁ ନେଇ ରାତି 7ଟା 8ଟା ପର୍ଯ୍ୟନ୍ତ ଏଇ ପଇସା ପାଇଁ କାମ କରୁଛେ, ପୁଣି କହୁଛେ ଗୋଟେ ମାନେ ଗୋଟେ ପାଖରେ କି ପଇସା ଦରକାର ନାହିଁ। ତ ଆମେ ଗୋଟେ ନା ଗୋଟେ ପ୍ରକାର ଡୁଆଲିଟିରେ ବଞ୍ଚୁଛେ। ଗୋଟେ ପଟେ ଆମେ ଏତେ ପରିଶ୍ରମ କରୁଛେ ପଇସା ପାଇଁ, ପୁଣି ଗୋଟେ ପଟେ କହୁଛେ ନା ନା, ପଇସା କ'ଣ ଖୁସି ଦେଇପାରେ, ପଇସା କ'ଣ ଏଇଗୁଡ଼ାକ କ'ଣ କଲେ, ଯୋଉମାନେ ସାଧାରଣତଃ ଦେଖାଯାଇଛି, ଯୋଉମାନେ ବହୁତ ପଇସା ରୋଜଗାର କରିନଥାନ୍ତି, ସେମାନେ ହିଁ କହନ୍ତି କି ପଇସାଟା ଇଏ ନାହିଁ।
ନା, ଦରକାର ଆବସଲ୍ୟୁଟଲି କରେକ୍ଟ।
ଦେଖିବେ, କୋଉମାନେ ବହୁତ ଧନୀ, ସିଏ କେବେ ଏମିତି କହିବେନି କି ପଇସା ଦରକାର ନାହିଁ, କାରଣ ସେ ଜାଣିଛନ୍ତି ପଇସାର ମୂଲ୍ୟଟି କ'ଣ। ଆଉ ଯୋଉମାନେ କରିପାରିନାହାନ୍ତି କୌଣସି କାରଣବଶତଃ ବା ତାଙ୍କ ଜୀବନରେ କୌଣସି ଏମିତି ବ୍ଲକେଜେସ୍ ଆସିଯାଇଛି କୌଣସି କାରଣରୁ, ସେ ଏଇଭଳିଆ କଥା ପ୍ରାୟ ସାଧାରଣତଃ କରିଥାନ୍ତି।
ରାଇଟ୍। ଏଇଠି ଯୋଉ କହିଲେ କି ଯୋଉମାନେ ଟିକେ ୱେଲ୍ ଅଫ୍, ସେମାନଙ୍କ ମୁଣ୍ଡରେ ଏ ଚିନ୍ତାଧାରା ନଥାଏ। It's very absolutely correct, because generally କ'ଣ ହୁଏ, ଆମେ ଭାବୁ କି ସ୍ପିରିଚୁଆଲି ପ୍ରୋଗ୍ରେସ ପାଇଁ ବା ଭଗବାନଙ୍କ ନିକଟତର ହବା ପାଇଁ ଯଦି ଆମେ ମନି ମାଇଣ୍ଡେଡ ରହିବା, ମନି ମାଇଣ୍ଡେଡ ଅଗେନ୍ ରହିବା, ତାହେଲେ ଆମେ ଗୋଟେ ପାପ ଟାଇପର କ'ଣ କରୁଛେ ବା ଧର୍ମ ଛଡା ହେଇଯିବା ବା ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବାନି। ବଟ୍ I think କନସେପ୍ଟଟା ପୁରା ରଙ୍ଗ, ଇଜଣ୍ଟ ଇଟ୍?
ପୁରା ରଙ୍ଗ। ବଢ଼ିଆ କଥା କହିଲେ। ଦେଖନ୍ତୁ, ଯେତେ ବଡ଼ ବଡ଼ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆଜି ଦେଖନ୍ତୁ, ଇସ୍କନର ଏତେ ସୁନ୍ଦର ସୁନ୍ଦର ମନ୍ଦିର, ପ୍ରେମ ମନ୍ଦିର, ସ୍ୱାମୀ ନାରାୟଣ ମନ୍ଦିର, ଯେତେ ବି କେତେ ତିରୁପତି ମନ୍ଦିର, କେତେ ବଡ଼ ବଡ଼ ମନ୍ଦିର, କୋଉ ମନ୍ଦିରରେ ଧନର ଅଭାବ ଅଛି?
ତିରୁପତି।
ନାଇଁ ନା।
କାହିଁକି? ଆପଣ ଯେତେ ପଇସା ପାଇବେ, ତାକୁ ଯେମିତି ଆପଣ ସଦୁପଯୋଗ କରିପାରିବେ। କାହିଁକି ନା ଆମେ ପଇସାଟାକୁ ବେଶୀ ଗଚ୍ଛିତ କରିକି ରଖୁଛୁ, ତାକୁ ବ୍ୟବହାର କରୁନୁ, ସେଥିପାଇଁ ଆମକୁ ଟିକେ ବେଳେବେଳେ ନେଗେଟିଭ ଫିଲ୍ ହଉଛି।
ବା ରଙ୍ଗ ମାର୍ଗରେ ମୋ ମନଟେ ଥାଏ, ଏଇଟା ଗୋଟେ ଧାରଣା ଥାଏ କି ଅମୀର ବାପ କା ବିଗଡ଼ା ହୁଆ ବେଟା। ମାନେ ଆମେ ଗୋଟେ କହୁଛେ, ଗୋଟେ ଲୋକ ଯଦି ଖରାପ କାମ କଲା, ନିଶ୍ଚୟ ଅମୀର ବାପର ବେଟା ହେଇଥିବ, but which is not correct.
ଦେଖନ୍ତୁ, ଏବେ କଣ ଗରିବ ପିଲା କଣ ଗୁଣ୍ଡା ହଉନାହାନ୍ତି ନା କଣ ହଉନାହାନ୍ତି? ସବୁ କିଛି ୟାର ପଇସାର ଆପଣଙ୍କର ବ୍ୟକ୍ତିତ୍ୱ ସହିତ କୌଣସି ସମ୍ପର୍କ ନାହିଁ। କୁହାଯାଏ ମନି ଆମ୍ପ୍ଲିଫାଏସ୍, ମାନେ ଆପଣଙ୍କର ଯାହା ବ୍ୟକ୍ତିତ୍ୱ ଅଛି, ପଇସା ତାକୁ ବଢେଇ ଦବ। ଯେମିତି ଗୋଟେ ଗରିବ ଲୋକ, ସେ ଯଦି ଖରାପ ତାର ପ୍ରକୃତି, ସେ କାହାକୁ ଗୋଟେ ଛୁରୀରେ ଯଦି ମାରୁଛି, ଆପଣ ତାକୁ ଯଦି କିଛି ପଇସା ଦେଇଦେବେ, ସେ କହିବ ମୁଁ ଗୋଟେ ବନ୍ଧୁକଟେ କିଣିଦେବି, ହେଲା। ଯଦି ଗୋଟେ ଧନୀ ଲୋକ, ସେ ଧରାଯାଉ ପ୍ରତି ସପ୍ତାହରେ 10ଟା ଗରିବ ପିଲାଙ୍କୁ ଖୁଆନ୍ତି ଖାଇବାକୁ, ଧରାଯାଉ ତାଙ୍କ ପାଖରେ ଯଦି ଆହୁରି ବହୁତ ଧନ ଆସିବ, ସେ କ'ଣ କରିବେ?
ଦଉଛି,
10ଟା ଜାଗାରେ 100ଟା ଲୋକଙ୍କୁ ଖୁଆଇବେ। ତ ଏଇଠି ଗରିବ ଧନୀର କିଛି ଇଏ ନୁହଁ। ସେଇ ଧନୀ ଲୋକ ଯଦି ମୁଁ ଧରାଯାଉ କାହାକୁ ବନ୍ଧୁକରେ ମାରୁଛନ୍ତି, ତାଙ୍କୁ ଯଦି ବହୁତ ଧନ ଦେଇଦେବା, ସେ କହିବେ ମୁଁ ଗୋଟେ AK-47 କିଣିବି, ଆହୁରି ଅଧିକ ଲୋକଙ୍କୁ ମାରିପାରିବି। ତ ଏଇ ଧନର ନା ଆମର ମନ ସହିତ କୌଣସି ସମ୍ପର୍କ ନାହିଁ, ଆମର କିଛି ସେମିତି ସମ୍ପର୍କ ନାହିଁ। ଆମେ ଯାହା ଥାଉ, ଆମ ପାଖରେ ଧନ ଆସିଲେ ଆମେ ବଢିଯାଉ। ଆମେ ଯଦି 5ଟା ଲୋକକୁ ସାହାଯ୍ୟ କରୁଛୁ, କାଲି ଯଦି ଧନ ଆସିବ, ଆମେ 10ଟା ଲୋକକୁ ସାହାଯ୍ୟ କରିବୁ। ସେଇଟା ହେଲା ପୁରା ସିମ୍ପଲ କଥା।
ରାଇଟ୍। ତ ଆମେ ଆଜି କଥା ହଉଥିଲେ ମନିର ବ୍ଲକେଜ ବିଷୟରେ। ସୋ ଏଇ ସବୁ ମାଇଣ୍ଡ ସେଟ୍, ଏଇ ସବୁ ରଙ୍ଗ ମାଇଣ୍ଡ ସେଟ୍ ଜଣେ ଯଦି ରଖିଛି ବା ଇଦର ଟିଚିଂ ଦ୍ୱାରା ବା ପ୍ରାରବ୍ଧ ଦ୍ୱାରା ଯେମିତି ବି ତା ଓରାରେ ଯଦି ଆସିଛି, ସେଇଟା ହିଁ ବ୍ଲକେଜ କ୍ରିଏଟ କରେ। Is it correct?
Yes, ଯାହା ବି ଆମର ଏକ୍ସପିରିଏନ୍ସ ଥାଏ ବା ଯାହାକୁ ଆମକୁ ବା ଏଜୁକେସନ୍ ଥାଏ, ତାକୁ ନେଇକି ଆମର ବ୍ଲକେଜେସ୍ ବା ଆମର ମାଇଣ୍ଡ ସେଟ୍ ଡେଭଲପ୍ ହେଇଯାଏ ଧୀରେ ଧୀରେ। ତ ଏଇଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ ଡେଭଲପ୍ କରୁଛୁ, ଯାହା ଦାମ 2000 ଟଙ୍କାରୁ ବି ଅଧିକ ହେବ। ବର୍ତ୍ତମାନ କିଛି ଅଳ୍ପ ଦିନ ପାଇଁ ଆମେ ଏଇଟା ଫ୍ରିରେ ଦେଉଛୁ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଏଇ ପ୍ରୋଗ୍ରାମକୁ ଏକ୍ସପିରିଏନ୍ସ କରିପାରନ୍ତୁ। ଏଇଥିରେ ଆମେ ଡିଫରେଣ୍ଟ ବ୍ଲକେଜେସ୍ ବିଷୟରେ ଡିସ୍କସ୍ କରିଛୁ ଆଉ କେମିତି ଏ ବ୍ଲକେଜେସ୍କୁ ରିମୁଭ୍ କରାଯିବ। ଖାଲି ବ୍ଲକେଜେସ୍ ତ ଜାଣିଦେଲେ ପ୍ରୋବ୍ଲେମ୍ ହେବନି, ବ୍ଲକେଜକୁ ରିମୁଭ୍ କରିବା ବି ବହୁତ ଜରୁରୀ। ତ ଏଇଥିରେ ଆମେ ତିନିଟା ଷ୍ଟେପ୍ରେ ବ୍ଲକେଜ୍ ରିମୁଭାଲ୍ ପାଇଁ କାମ କରୁ। ଫାର୍ଷ୍ଟ ହେଲା କ୍ଲିନିଂ। ଯାହା ବି ବ୍ଲକେଜେସ୍ ଅଛି ନା, ତାକୁ କ୍ଲିନ୍ କରିବା। କ୍ଲିନିଂ ପରେ ଆମେ ତାକୁ ହିଲିଂ କରୁ। କି ଦେଖନ୍ତୁ, ଏଇ ବ୍ଲକେଜେସ୍ ଯୋଗୁଁ ନା କିଛି ଉଣ୍ଡସ୍ ଥାଏ। ଯେମିତି ମୁଁ କହିଲି ଆପଣଙ୍କୁ, ଆମଠୁ କିଏ ପଇସା ନେଇଥିଲେ, ସେ ଆମକୁ ଠିକ୍ ସମୟରେ ଫେରେଇଲେନି, ତ ଆମ ମନରେ ଗୋଟେ ଉଣ୍ଡ ହେଇଯାଏ।
Fear.
ଓକେ, ତ ଫାର୍ଷ୍ଟ ବ୍ଲକେଜେସ୍ର କ୍ଲିନିଂ ପରେ ସେ ଉଣ୍ଡକୁ ହିଲିଂ କରିବା ବି ଜରୁରୀ। କାହିଁକି ଆମେ ଡର ପଶିଯାଇଛୁ ଗୋଟେ କି ନା ନା, ପଇସା କାହାକୁ ଦେଲା ମାନେ ଏମିତି ଆମକୁ ଠକିଦେବେ ବା ମୋ ପାଖରେ ପଇସା ଆସିଲା ମାନେ କିଏ ନା କିଏ ଏମିତି ନେଇଯାଏ। ଠିକ ଅଛି, ତ ଫାର୍ଷ୍ଟ ଆମେ କ୍ଲିନିଂ କରୁ, କ୍ଲିନିଂ ପରେ ହିଲିଂ, ହିଲିଂ ପରେ ଆଟ୍ରାକ୍ସନ୍। ଆଟ୍ରାକ୍ସନରେ କ'ଣ କରୁ? ପୁଣି ପଇସାକୁ ନା ଆମ ଜୀବନକୁ ଆଟ୍ରାକ୍ଟ କରୁ। ଯାହା ବି ଆମେ ସମସ୍ତେ କିଛି ରୋଜଗାର କରୁଛୁ, ସେମିତି ନୁହଁ କି ଆମେ କିଏ ରୋଜଗାର କରୁନୁ, କିନ୍ତୁ ଆହୁରି ଅଧିକ ପଇସା ଆମ ଜୀବନକୁ ଆଟ୍ରାକ୍ଟ ଆମେ କରିପାରିବା। ତ ଆଟ୍ରାକ୍ସନରେ ଆମେ ଏଇ ମାଇଣ୍ଡ ସେଟ୍ ବିଷୟରେ କଥା ହଉ, ଯୋଉ ଯୋଉ ବ୍ଲକେଜେସ୍ କ'ଣ ପାଇଁ କ୍ରିଏଟ୍ ହେଇଯାଇଛି ତା ଉପରେ କଥା ହଉ। ତାପରେ ଆମେ କ୍ରିଷ୍ଟାଲ୍ସ ବଗେରା ୟୁଜ୍ କରିକି, ଜାଣନ୍ତୁ କ୍ରିଷ୍ଟାଲ, ଆପଣ କ୍ରିଷ୍ଟାଲ ବିଷୟରେ କହିପାରିବେ?
ୟା, ଏଇ ଯୋଉ ଆଟ୍ରାକ୍ସନରେ କ୍ରିଷ୍ଟାଲ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ନିଭାଏ। ଯେମିତିକି ଆମେ ଜାଣିଛେ କି ଯେତେବେଳେ ଆପଣ ସମୁଦ୍ର କୂଳକୁ ଯାଆନ୍ତି, ଯେତେବେଳେ ଝରଣା ପାଖକୁ ଯାଆନ୍ତି, ଯେତେବେଳେ ବହୁତ ସାରା ଗୋଟେ ବଡ଼ ଜଙ୍ଗଲ ଭିତରେ ପଶନ୍ତି, କେମିତି ମନଟା ଇମିଡିଏଟଲି ଗୋଟେ ରିଲାକ୍ସଡ, ପିସଫୁଲ ଫିଲ୍ ହୁଏ। ତା କାରଣ ଜାଣିଛନ୍ତି? ନେଗେଟିଭ ଆୟନ, ନେଗେଟିଭିଟି ନୁହଁ, ନେଗେଟିଭ ଆୟନ ଏନଭାୟରମେଣ୍ଟରେ ଥାଏ। ତ ତାକୁ ଯେତେବେଳେ ଆମ ଅରାରେ ସେଇଟା ଆସେ, ଆମକୁ ବହୁତ ଶାନ୍ତ ମହସୁସ ହୁଏ, ଫିଲ୍ ହୁଏ। ତ କ୍ରିଷ୍ଟାଲ୍ସ ଏକ୍ଜାକ୍ଟଲି ସେୟା କରେ। କ୍ରିଷ୍ଟାଲ୍ସ ମଧ୍ୟ ସାଇଣ୍ଟିଫିକ ଷ୍ଟଡି ଦ୍ୱାରା ଜଣାଯାଇଛି କି ଏହା ନେଗେଟିଭ ଆୟନ ରେଡିଏଟ୍ କରେ। ତ ଆମେ ଯେତେବେଳେ ରାଇଟ୍ କ୍ରିଷ୍ଟାଲ୍ସ, because crystals ବିଭିନ୍ନ ଜୀବନର ବିଭିନ୍ନ ଦିଗ ପାଇଁ ଅଲଗା ଅଲଗା କ୍ରିଷ୍ଟାଲ୍ସ ଅଛି। ଯେତେବେଳେ ମନି ପାଇଁ ଆମେ କଥା ହଉଛେ, ମନି ପାଇଁ ଯୋଉଗୁଡ଼ିକ ରାଇଟ୍ କ୍ରିଷ୍ଟାଲ୍ସ ରାଇଟ୍ ଜାଗାରେ ଆମେ ଯଦି ରଖିବା, ତାହେଲେ ତାର ରେଡିଏସନ କୁହନ୍ତୁ ବା ପଜିଟିଭ ଏନର୍ଜି ଆଟ୍ରାକ୍ସନ କୁହନ୍ତୁ, ପଜିଟିଭ ଭାଇବ୍, ୟେସ୍, ଯୋଗୁଁ ଆମେ ରାଇଟ୍ ଏନର୍ଜି ଆମ ଜୀବନକୁ ଆଟ୍ରାକ୍ଟ କରିପାରିବା, ମନିକୁ ଆଟ୍ରାକ୍ଟ କରିପାରିବା।
Vibe. ତାପରେ ଆମେ ସେ ଯେଉଁ ଆଟ୍ରାକ୍ସନ୍ ପାର୍ଟରେ ଫାର୍ଷ୍ଟ ହେଲା ମାଇଣ୍ଡ ସେଟ୍, ତାପରେ କ୍ରିଷ୍ଟାଲ୍ସ, ତ ଆମେ ଜିବୁ କୋଡ୍ସ ବି ୟୁଜ୍ କରୁ। ଆପଣ ଟିକେ ଜିବୁ କୋଡ୍ ବିଷୟରେ ବି କହିପାରିବେ?
Jibu codes are angelic codes.
ଏବଂ ଯଦି ଆପଣ ବଡି ପାର୍ଟରେ ଜିବୁ କୋଡ୍ସକୁ, ବିଭିନ୍ନ ମେଥଡ ଅଛି କୋଉଠି ଆପଣ ଲେଖିପାରିବେ, ଯଦି ଲେଖିବେ ଏବଂ ସେଇ ଜିବୁ କୋଡ୍କୁ ଭିଜୁଆଲାଇଜ କରିବେ, ଆପଣ ଜୀବନକୁ ଆବଣ୍ଡାନ୍ସ ଆଟ୍ରାକ୍ଟ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ଏଇଥିରେ ବିଭିନ୍ନ ମେଥଡ ଦ୍ୱାରା ସୁଇଚ୍ ୱାର୍ଡସ୍ ଏବଂ ଏଞ୍ଜେଲ ନମ୍ବର୍ସ ଆପଣ ଦେଖିଥିବେ, ହୁଏତ ରିପିଟ୍ ନମ୍ବର୍ସ ବିଷୟରେ ଆପଣ ଶୁଣିଥିବେ, 11, 1212, 222, ଏମିତି ନମ୍ବର୍ସ ଆପଣ ହୁଏତ ଦେଖିଥିବେ ବା ତା ଉପରେ ହୁଏତ ସମ୍ୟକ ଧାରଣା ରଖିଥିବେ। ତ angel numbers, combination of numbers, as a numerologist ମୁଁ ଆପଣଙ୍କୁ କହିପାରିବି କି ଏଞ୍ଜେଲ ନମ୍ବର୍ସ, ଏ ଯେଉଁ ନମ୍ବର୍ସର କମ୍ବିନେସନ ଆପଣଙ୍କ ଜୀବନରେ ଏମିତିଆ ଗୋଟେ ଭାଇବ୍ରେସନ କ୍ରିଏଟ୍ କରେ, ଯୋଉଟାକି ଆପଣଙ୍କ ଜୀବନରେ ଯୋଉ ପର୍ଟିକୁଲାର ଜିନିଷ ପାଇଁ ଆପଣ ସେ ନମ୍ବରକୁ ୟୁଜ୍ କରୁଛନ୍ତି, ସେଇ ପର୍ଟିକୁଲାର ଜିନିଷ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଏଞ୍ଜେଲ ନମ୍ବର୍ସର ୟୁସେଜ ଏବଂ ସୁଇଚ୍ ୱାର୍ଡସ୍। ସୁଇଚ୍ ୱାର୍ଡସ୍ ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଏହାର କିଛି ମିନିଂ ନୁହଁ, ମିନିଂ କିଛି ନାହିଁ, ବଟ୍ ଆପଣ ତାକୁ ବାରମ୍ବାର ଚାଣ୍ଟ କରିବେ, ଏକଦମ right kind of energy, money energy ଆପଣ ଜୀବନକୁ ଆଟ୍ରାକ୍ଟ କରିପାରିବେ।
ବହୁତ ବଢ଼ିଆ। ତା ସହିତ ଆମେ ବାସ୍ତୁ ବି ୟୁଜ୍ କରୁଛୁ, କାରଣ ଆମେ ଯେଉଁ ଘରେ ରହୁ, ଯେଉଁ ଜାଗାରେ କାମ କରୁ, ଯେଉଁ ଆମର ପରିବେଶ ଥାଏ ଆମ ଚାରିପଟେ ନା, ତାର ଆମ ଉପରେ ବହୁତ ପ୍ରଭାବ ଥାଏ। କାରଣ ଯାହା ବି ସବୁ ଜିନିଷ ପଞ୍ଚ ମହାଭୂତରୁ ସେଗୁଡ଼ା କ'ଣ ଏନର୍ଜି। ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଯାହା ବି ଆମର ପଞ୍ଚମହାଭୂତ, ସେ ସବୁ ଏନର୍ଜି। ସେ ଏନର୍ଜି ଯେତେବେଳେ ଆମର ଲାଇଫରେ ନା ମାନେ ବିନା ଦ୍ୱିଧାରେ ପ୍ରବାହିତ ହୁଏ, ସେତେବେଳେ ଆମକୁ କାମ କରିବାକୁ ଭଲ ଲାଗେ, ଆମ ଜୀବନରେ ବହୁତ ପ୍ରଗତି ଆସେ, ଆମକୁ କାମ କରିବାକୁ ମୋଟିଭେଟ୍ ଲାଗେ। ତ ବାସ୍ତୁର ବି ବହୁତ ବଡ଼ ରୋଲ୍ ଅଛି ଆମ ଜୀବନରେ ମନି ଆଟ୍ରାକ୍ସନକୁ। ଆମେ ବହୁତ ସମୟରେ ବହୁତ ପରିଶ୍ରମ କରିଥାଉ, ଠିକ୍ ସମୟ ଠିକ୍ ପ୍ରକାର ପରିଶ୍ରମ କରିଥାଉ, କିନ୍ତୁ ତଥାପି ବି ଆମେ ଯେଉଁ ଜିନିଷଟା ଚାହୁଁଛୁ ଆଟ୍ରାକ୍ଟ କରିପାରୁନଥାଉ। କାହିଁକି? ବାସ୍ତୁ ଯଦି ଖରାପ ଥିବ, ଆମ କାମକୁ ସିଏ ନଲିଫାଇ କରିଦିଏ। ଯେମିତି ଜଣେ ହଁ, ଜଣେ ଯଦି ନଦୀର ସ୍ରୋତରେ ବିପରୀତ ଦିଗରେ ଯାଉଥିବ, ସିଏ 10 କିଲୋମିଟର ସ୍ପିଡରେ ବି ଯଦି ଯାଉଥିବ, ଯଦି ନଦୀ ବିପରୀତ ଦିଗରୁ 8 କିଲୋମିଟର ସ୍ପିଡରେ ଆସୁଛି, ତାର 10 କିଲୋମିଟରଟି 8 କିଲୋମିଟର କମିଯିବ, ମାତ୍ର 2 କିଲୋମିଟର ବେଗରେ ସେ ଆଗକୁ ଯାଇପାରିବ।
ସ୍ରୋତର।
ଧରାଯାଉ ସେ ଯଦି ବୁଲିଯିବ, ନଦୀ ଯୋଉ ଦିଗରେ ଯାଉଛି ସେ ସେଇ ଦିଗରେ ପ୍ରବାହିତ କରିବ, କ'ଣ ହବ? ତାର 10 ସହିତ ନଦୀର 8 ମିଶିଯିବ, ସେ 18 କିଲୋମିଟର ବେଗରେ ଯାଇପାରିବ। ଠିକ୍ ସେହିପରି ଆମେ ଯାହା ବି କରୁ, ଯଦି ଆମେ ତାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛୁ, କ୍ରିଷ୍ଟାଲ, ଜିବୁ କୋଡ୍ ଆଉ ତା ସହିତ ଇଏ ବାସ୍ତୁ ଯେତେବେଳେ ମିଶିଯାଏ, ଆମର ଏଇ ମନି ଆଟ୍ରାକ୍ସନଟି ନା ତ୍ୱରାନ୍ୱିତ।
ବଢ଼ିଆ କଥାଟି କହିଲେ। ଆପଣ ଦେଖିଥିବେ ଆମର ସମସ୍ତଙ୍କ ପାଇଁ 24ଟି ଘଣ୍ଟା, କିନ୍ତୁ କିଛି ଜଣ ଥିବେ ସେଇ 24 ଘଣ୍ଟାରେ ଓନ୍ଲି ଫ୍ୟୁ ଆୱାର୍ସ କାମ କରିକି ଜୀବନରେ ସମ୍ପତ୍ତି କୁହନ୍ତୁ, ଆବଣ୍ଡାନ୍ସ କୁହନ୍ତୁ, ଆଶୀର୍ବାଦ କୁହନ୍ତୁ, ସବୁ ଠୁଳ କରିପାରନ୍ତି। ଆଉ କିଛି ଜଣ ଥାଆନ୍ତି 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା କାମ କରିକି ବି ସେତିକି ସଫଳତା ଆଣିପାରନ୍ତିନି। ତେଣୁ ସେଇଠି ହିଁ କଥା କି ସେଇଠି ହିଁ ଡିଫରେନ୍ସ କି ସ୍ରୋତର ରାଇଟ୍ ଡିରେକ୍ସନରେ ବା ସ୍ରୋତର ଅପୋଜିଟ୍ ଡିରେକ୍ସନରେ ଜଣେ ଫ୍ଲୋ କରୁଛି। ତେଣୁ ଯଦି ଆପଣ ପ୍ରାରବ୍ଧରୁ ଡିଫିକଲ୍ଟି ଆପଣଙ୍କର ଅଛି, ଆପଣ ବ୍ଲକେଜେସ୍ ଦେଖୁଛନ୍ତି, ତା ଡଜଣ୍ଟ ମିନ୍, ତା ଅର୍ଥ ନୁହେଁ କି ସେ ବ୍ଲକେଜେସ୍ କଣ୍ଟିନ୍ୟୁ କରିବ। ଆପଣ ଆପଣଙ୍କ ରାଇଟ୍ କର୍ମ, କର୍ମ ମାନେ ଖାଲି ସେ ଫ୍ୟୁ ଆୱାର୍ସର କାମ ନୁହଁ, ମାଇଣ୍ଡସେଟ୍ ଠିକ୍ କରିବେ, ଆପଣଙ୍କ ବାସ୍ତୁ ଠିକ୍ କରିବେ, ଏଇସବୁ ରେମିଡିଆଲ ମେଜର୍ସ ନେଲେ ନିଶ୍ଚୟ ଆପଣ ଆପଣଙ୍କ ଜୀବନରେ ମନି ବ୍ଲକେଜକୁ ବାହାର କରିବା, ହଟେଇବା ପାଇଁ ସମର୍ଥ ହୋଇପାରିବେ।
ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆମେ କହୁଛୁ, ତା ନାଁ ହେଲା let's attract money. ଏହାର ଦାମ 2000 ଟଙ୍କା, ବଟ୍ ସୀମିତ ସମୟ ପାଇଁ ଆମେ ଏଇଟା ସୀମିତ ଲୋକଙ୍କୁ ଫ୍ରି ଅଫ୍ ପ୍ରାଇସ୍ରେ ଦେଉଛୁ, ଯାହାଦ୍ୱାରା ସେମାନେ ଏକ୍ସପିରିଏନ୍ସ କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଯଦି ଆପଣ ବି ସେଇ ଭିତରୁ ଜଣେ ଯିଏ ନିଜ ଜୀବନରେ ବହୁତ ପଇସା ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ସବୁ ଡିଟେଲ୍ସ ଅଛି। ଆପଣ ଆମ ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଉ ଲଗ୍ଇନ୍ କରିକି let's attract money ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଆଉ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଧନ ଆଟ୍ରାକ୍ଟ କରନ୍ତୁ।
And ତା ସାଙ୍ଗେ ସାଙ୍ଗେ କହି ରଖେ କି ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣଙ୍କ ଲାଇଫରେ ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ନିହାତି ଆମକୁ ସେୟାର କରିପାରିବେ ଏବଂ ଆମର କମ୍ୟୁନିଟି ଲିଙ୍କ ମଧ୍ୟ ଅଛି, ସେଠି ଜଏନ୍ କରିପାରିବେ। ସୋ ଆମେ ଦେଖା ହେବା ପୁଣି ଆଗାମୀ ଅଧ୍ୟାୟରେ।
ନମସ୍କାର।
ନମସ୍କାର।